ଶୁଭ ସକାଳ। ଆଜି ଜୁନ୍ 10 ସୋମବାର। ଚାଲନ୍ତୁ, ଆଜି ଦିନର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ସରକାରଙ୍କ ବଡ଼ ଘୋଷଣା, 300 ୟୁନିଟ୍ ବିଜୁଳି ମାଗଣା। ବିଦ୍ୟୁତ ଉପଭୋକ୍ତାଙ୍କ ସୁବିଧା ପାଇଁ ସରକାର ଏକ ବଡ଼ ଖବର ନିଷ୍ପତ୍ତି ନେଇଛନ୍ତି, ଯେଉଁଥିରେ ଗ୍ରାହକଙ୍କୁ ଏହି ଗ୍ରୀଷ୍ମ ଋତୁରେ ବିଦ୍ୟୁତ ବିଲ୍ ଦେବାକୁ ପଡ଼ିବ ନାହିଁ। ବିଦ୍ୟୁତ ଗ୍ରାହକଙ୍କ ପାଇଁ ଏ ଖବର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ମଧ୍ୟ ବିଦ୍ୟୁତ ବ୍ୟବହାର କରନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ବିପିଏଲ୍ ଅର୍ଥାତ୍ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକମାନେ ବିଦ୍ୟୁତ ବିଲ୍ର ଛାଡ଼ ସୁବିଧା ପାଇପାରିବେ। ଏହି ଯୋଜନାର ଲାଭ ଉପଲବ୍ଧ ହେବ ସେହି ଲୋକମାନଙ୍କୁ, ଯେଉଁମାନେ 300 ୟୁନିଟ୍ ବିଦ୍ୟୁତ ବ୍ୟବହାର କରନ୍ତି। ସେମାନଙ୍କୁ ବିଦ୍ୟୁତ ବିଲ୍ ଦେବାକୁ ପଡ଼ିବ ନାହିଁ। ଯେଉଁମାନେ ବିଦ୍ୟୁତ ବିଲ୍ ଛାଡ଼ ପାଇଁ ଆବେଦନ କରିବାକୁ ଚାହାନ୍ତି, ଆଧାର କାର୍ଡ଼, ପାନ୍ କାର୍ଡ଼, ଆବାସିକ ପ୍ରମାଣପତ୍ର, ପୁରୁଣା ବିଦ୍ୟୁତ bill, mobile number, ration card, email ID, passport size photo ଇତ୍ୟାଦି କିଛି ଡକୁମେଣ୍ଟ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପରବର୍ତ୍ତୀ ଖବର, ରାଜନୀତିରୁ ସନ୍ନ୍ୟାସ ନେଲେ ଭିକେ ପାଣ୍ଡିଆନ, କ୍ଷମା ମାଗି କହିଲେ ଏମିତି କଥା। କିଛି ମାସ ପୂର୍ବରୁ ଭାରତୀୟ ପ୍ରଶାସନିକ ସେବା ଆଇଆଇଏସ୍ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇଥିବା ଭୈରବ କାର୍ତ୍ତିକ ପାଣ୍ଡିଆନ ଆଜି ରାଜନୀତି ଛାଡ଼ିଛନ୍ତି। ସେ ରାଜନୀତିରୁ ସନ୍ନ୍ୟାସ ନେଇଥିବା ଭିଡ଼ିଓ ବାର୍ତ୍ତାରେ ଜାରି କରିଛନ୍ତି। ସାଧାରଣ ନିର୍ବାଚନ 2024ରେ ବିଜୁ ଜନତା ଦଳର ପରାଜୟ ପାଇଁ ସେ କ୍ଷମା ମାଗିଛନ୍ତି। ମୋ ବିରୋଧରେ ପ୍ରଚାର ଓ ଦଳକୁ କ୍ଷତି ପହଞ୍ଚାଇଥିବାରୁ ଦୁଃଖ ପ୍ରକାଶ କରୁଛି। ବିଜୁ ପରିବାର ଓ କର୍ମୀମାନଙ୍କୁ କ୍ଷମା ମାଗୁଛି। ନବୀନ ପଟ୍ଟନାୟକଙ୍କ ସହାୟତା ପାଇଁ ରାଜନୀତିକୁ ଆସିଥିଲେ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ଚାରୋଟି ବଡ଼ ପରିବର୍ତ୍ତନ, 70% ଜାଣିନାହାନ୍ତି ଚାଷୀ। ପିଏମ୍ କିଷାନ ଯୋଜନାରେ ବଡ଼ ପରିବର୍ତ୍ତନ, ଚାଷୀ ଭାଇ ନ ଜାଣିଲେ ହାତରୁ ଚାଲିଯିବ ଟଙ୍କା। ଆଜିକାଲି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର ସମସ୍ତ ହିତାଧିକାରୀମାନେ 17ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିରେ ସରକାର ଚାରୋଟି ବଡ଼ ପରିବର୍ତ୍ତନ କରିଛନ୍ତି? ଚାଷୀଙ୍କ ସୁବିଧା ପାଇଁ ଏହିସବୁ ପରିବର୍ତ୍ତନ କରାଯାଇଛି। କିନ୍ତୁ ସମ୍ପ୍ରତି ପାଇଁ 70% କୃଷକ ଏହି ପରିବର୍ତ୍ତନ ଗୁଡ଼ିକରେ ଅପଡେଟ୍ ନାହାନ୍ତି, ଯେଉଁଥିପାଇଁ ସେମାନଙ୍କୁ ଏହି ବାବଦରେ ଜାଣିବା ନିହାତି ଜରୁରୀ। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ବଡ଼ ଖବର, ଜଲ୍ଦି କରନ୍ତୁ ଏହି କାମ। ଦେଶରେ ନିର୍ବାଚନ ସମାପ୍ତ ହୋଇସାରିଛି, ଫଳାଫଳ ମଧ୍ୟ ଆସିସାରିଛି। ଏଥର ତୃତୀୟ ଥର ପାଇଁ ଭାରତର ପ୍ରଧାନମନ୍ତ୍ରୀ ଭାବେ ମୋଦି ଶପଥ ନେଇଛନ୍ତି। ନିର୍ବାଚନ ଶେଷ ହେବା ସହିତ ପ୍ରଧାନମନ୍ତ୍ରୀ କିଷାନ ହିତାଧିକାରୀଙ୍କ ପାଇଁ ଏକ ଖୁସି ଖବର ଆଣିଦେଇଛନ୍ତି, କାରଣ ବର୍ତ୍ତମାନ 2000 ଟଙ୍କା ଶୀଘ୍ର କୃଷକଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ 17ତମ କିସ୍ତି ପାଇଁ 2000 ଟଙ୍କା ଜୁନ୍ ମାସର ଶେଷ ସପ୍ତାହରେ କିମ୍ବା ଜୁଲାଇର ପ୍ରଥମ ସପ୍ତାହରେ ଡିବିଟି ମାଧ୍ୟମରେ କୃଷକଙ୍କ ଆକାଉଣ୍ଟରେ ଜମା କରାଯିବ ବୋଲି ଆଶା କରାଯାଇଛି। ପରବର୍ତ୍ତୀ ଖବର, ବଦଳିଲା ସ୍କୁଲ ସମୟ, ଆଦେଶ ଜାରି କଲା ଶିକ୍ଷା ବିଭାଗ। ଅନେକ ରାଜ୍ୟରେ ଗ୍ରୀଷ୍ମ ଛୁଟି ଶେଷ ହୋଇଛି। ସମୟ ପୂର୍ବରୁ ଗ୍ରୀଷ୍ମ ଛୁଟି ଘୋଷଣା କରାଯାଇଥିଲା। ଗ୍ରୀଷ୍ମ ଛୁଟି ଶେଷ ହେବା ସହିତ ବିଦ୍ୟାଳୟର ସମୟରେ ପୁଣି ଥରେ ପରିବର୍ତ୍ତନ କରାଯାଇଛି। ସମୟ ପରିବର୍ତ୍ତନ ନିର୍ଦ୍ଦେଶ ମଧ୍ୟରେ ବିହାର ଶିକ୍ଷା ବିଭାଗ ଦ୍ୱାରା ଜାରି କରାଯାଇଛି। ଶିକ୍ଷା ବିଭାଗର ମୁଖ୍ୟ ସଚିବଙ୍କ ଦ୍ୱାରା ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କଠାରୁ ମତାମତ ନିଆଯାଇଛି। ଜୁନ୍ 10 ଅର୍ଥାତ୍ ଆଜିଠୁ ସମଗ୍ର ଜୁନ୍ ମାସ ପାଇଁ ପ୍ରଯୁଜ୍ୟ ପରିବର୍ତ୍ତନ ଲାଗୁ ହୋଇଛି। ନୂଆ ସମୟ ଅନୁଯାୟୀ ବିଦ୍ୟାଳୟ ବର୍ତ୍ତମାନ ସକାଳ 6ଟାରୁ ନେଇ ସକାଳ 11ଟା କିମ୍ବା ସକାଳ 7ଟାରୁ ଦିନ 12ଟା ପର୍ଯ୍ୟନ୍ତ ଚାଲିବ। ଏହି ପରିବର୍ତ୍ତନ ଜୁନ୍ 10ରୁ ସମଗ୍ର ଜୁନ୍ ମାସ ପର୍ଯ୍ୟନ୍ତ ପ୍ରଯୁଜ୍ୟ ହେବ। ଅତ୍ୟଧିକ ଉତ୍ତାପ ଯୋଗୁଁ ସ୍କୁଲଗୁଡ଼ିକ ଜୁନ୍ 9 ପର୍ଯ୍ୟନ୍ତ ବନ୍ଦ ରହିଥିଲା। ପରବର୍ତ୍ତୀ ଖବର, ନୂଆ ମୁଖ୍ୟମନ୍ତ୍ରୀ, ନୂଆ ଉପହାର। ଏହି ଦିନରୁ ମାଗଣା ବିଜୁଳି ପାଇବ ରାଜ୍ୟ, ମହିଳାଙ୍କୁ ମିଳିବ 1500 ଟଙ୍କା। ଆଜିଠାରୁ ଦେଶରେ ଏକ ପରିବର୍ତ୍ତନ ଆରମ୍ଭ ହୋଇଛି। ଆଜି ପ୍ରଧାନମନ୍ତ୍ରୀ ଭାବରେ ମୋଦି ଶପଥ ନେବା ପରେ ଏହାପରେ ବିଭିନ୍ନ ରାଜ୍ୟରେ ବିଭିନ୍ନ ମୁଖ୍ୟମନ୍ତ୍ରୀ ଶପଥ ନେବେ। ବିଜେପିର ନୂଆ ସରକାର ଆସିବା ପରେ ରାଜ୍ୟବାସୀଙ୍କୁ ମିଳିବ ମାଗଣା ବିଜୁଳି। ନିର୍ବାଚନ ପୂର୍ବରୁ ବିଜେପିର ଏହାର ଘୋଷଣା ଥିଲା। ତେବେ ନିକଟରେ ଏହି ଯୋଜନାର ସମୟସୀମା ମଧ୍ୟ ଧାର୍ଯ୍ୟ କରାଯାଇଛି। ଏହା ସହିତ ମାଗଣା ବସ୍ ଯାତ୍ରା ଏବଂ ମାଗଣା ସିଲିଣ୍ଡର ଯୋଗାଇ ଦେବା ସହିତ 18 ବର୍ଷ ବୟସରୁ ଉର୍ଦ୍ଧ୍ୱର ପ୍ରତ୍ୟେକ ମହିଳାଙ୍କୁ ମାସକୁ 1500 ଟଙ୍କା ଦେବା ଭଳି ଯୋଜନାମାନ ମଧ୍ୟ ଏହି ତାଲିକାରେ ସାମିଲ ରହିଛି। ପରବର୍ତ୍ତୀ ଖବର, ଦଶମ ପିଲାଙ୍କ ପାଇଁ ଗୁଡ୍ ନ୍ୟୁଜ୍, ଭାରତୀୟ ସେନାର ବମ୍ପର ନିଯୁକ୍ତି। ଭାରତର ଯବାନ ଭାବରେ ଦେଶ ସେବା କରିବା ପାଇଁ ଇଚ୍ଛୁକ ଯୁବକମାନଙ୍କ ପାଇଁ ବମ୍ପର ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଛି। ମାଟ୍ରିକ କିମ୍ବା ଦ୍ୱାଦଶ ପାସ୍ କରିଥିବା ପିଲାଙ୍କ ପାଇଁ ସରକାରୀ ଚାକିରିର ଏକ ସୁବର୍ଣ୍ଣ ସୁଯୋଗ ରହିଛି। ଭାରତୀୟ ସେନାରେ ନିଯୁକ୍ତି ପାଇବାର ଏକ ବଡ଼ ସୁଯୋଗ ପାଇପାରିବେ ଯୁବକ। ସାରା ଦେଶରେ ରାଲି ଆୟୋଜନ କରିବା ପାଇଁ ଯାଉଛି ଭାରତୀୟ ସେନା। ଆପଣ ଯଦି ଇଚ୍ଛୁକ ଅଛନ୍ତି, ତେବେ ଏହାର ଅଫିସିଆଲ ୱେବସାଇଟ୍ରେ ଯାଇ ଭାରତୀୟ ସେନାର ଲାଟେଷ୍ଟ ଓପନ ରାଲି 2024-25 ସହିତ ସମସ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇପାରିବେ। ଦେଶର ବିଭିନ୍ନ ପଦ ପାଇଁ ନୋଟିଫିକେସନ୍, ସିଲେକ୍ସନ୍ ଏବଂ ଆପ୍ଲିକେସନ୍ ପ୍ରୋସେସ୍ ସହିତ ଭାରତୀୟ ସେନାର ଭର୍ତ୍ତି ଅଭିଯାନ ମଧ୍ୟ ଆରମ୍ଭ ହୋଇଛି। ଭାରତୀୟ ସେନା ଏହି ଭର୍ତ୍ତି ରାଲି ମାଧ୍ୟମରେ ବିଭିନ୍ନ ପଦବୀରେ ନିଯୁକ୍ତି ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, କାଶ୍ମୀରକୁ ନେଇ ପାକିସ୍ତାନ ଚାଇନା ଭାଇ ଭାଇ। ପାକିସ୍ତାନ ସହିତ ଏବେ ଚାଇନା ହାତ ମିଶାଇବା ପରେ ଭାରତ ବିରୋଧୀ କାର୍ଯ୍ୟ ପାଇଁ ପ୍ରସ୍ତୁତ ହେଉଛି। ଦକ୍ଷିଣ ଏସିଆରେ ରବିବାର ଦୁଇ ଦେଶ କାଶ୍ମୀର ନେଇ ଥିବା ସମସ୍ୟାର ଏକତରଫା ସମାଧାନକୁ ବିରୋଧ କରିବା ନେଇ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଚାଇନା ନେତୃତ୍ୱଙ୍କୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶହବାଜ ସରିଫ କାଶ୍ମୀରର ସ୍ଥିତି ସମ୍ପର୍କରେ ଅବଗତ କରାଇଛନ୍ତି। ଏହାଛଡ଼ା ଦୁଇ ଦେଶ ମଧ୍ୟରେ ସେନା ସମ୍ପର୍କକୁ ଆହୁରି ମଜବୁତ କରିବା ପାଇଁ ଚର୍ଚ୍ଚା ହୋଇଥିବା ଜଣାପଡ଼ିଛି।
ସରିଫଙ୍କ 4 ଦିନିଆ ଚାଇନା ଗସ୍ତ ଆଜି ସରିଛି। ମାର୍ଚ୍ଚର ପୁନର୍ବାର ପ୍ରଧାନମନ୍ତ୍ରୀ ହେବା ପରେ ସରିଫ ଏହି ପ୍ରଥମେ ଚାଇନା ଗସ୍ତ କରିଥିଲେ। ଏହି ଗସ୍ତ ସମୟରେ ସରିଫ ଚାଇନାର ନିବେଶ କରିବା ସହିତ ସହାୟତା ଉପରେ ନଜର ରଖିଥିଲେ। ପାକିସ୍ତାନକୁ କିପରି ଚାଇନା ଅଧିକ ସହାୟତା ଦେଇପାରିବ ବୋଲି ସେ ନେଇ ବିଚାର ବିମର୍ଶ କରିଥିଲେ। ବର୍ତ୍ତମାନ ଆର୍ଥିକ ସଙ୍କଟର ସାମ୍ନା କରୁଥିବା ପାକିସ୍ତାନ ସ୍ଥିତି ସୁଧାରିବାକୁ ସରିଫ ଚାଇନା ଆଗରେ ଏକ ପ୍ରକାର ବୁଝାମଣା କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ ପୁଣି ଥରେ ମୋଦି ଯୁଗ ଆରମ୍ଭ। କ୍ୟାବିନେଟରେ ସ୍ଥାନ ପାଇଲେ ଏହିସବୁ ଏମ୍ପି। ତୃତୀୟ ଇନିଂସ ଆରମ୍ଭ କରିଛନ୍ତି ନରେନ୍ଦ୍ର ଦାମୋଦର ଦାସ ମୋଦି। ଦେଶର ପ୍ରଧାନମନ୍ତ୍ରୀ ଭାବେ ପୁଣି ଥରେ ଶପଥ ନେଇଛନ୍ତି। ରାଷ୍ଟ୍ରପତି ଭବନରେ ଭବ୍ୟ ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ ଭାବେ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଲୋକସଭା ନିର୍ବାଚନ ଫଳାଫଳ ଘୋଷଣା ହେବାର 5 ଦିନ ପରେ ଭାରତ ଏକ ନୂତନ ସରକାର ପାଇଛି। ଲଗାତାର ତୃତୀୟ ଥର ପାଇଁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ମୋଦିଙ୍କ ପରେ ରାଜନାଥ ସିଂ ଶପଥ ନେଇଥିଲେ। ଶପଥ ଗ୍ରହଣ କରିବାକୁ ଅମିତ ଶାହା 3 ନମ୍ବରରେ ପହଞ୍ଚିଥିଲେ। 2019ରେ ମଧ୍ୟ ଶପଥ ଗ୍ରହଣ କରିବାର କ୍ରମ ସମାନ ଥିଲା। ପରବର୍ତ୍ତୀ ଖବର, ଆସିଲା ନିର୍ଦ୍ଦେଶ, ଏହି ଦିନ ରାଜ୍ୟରେ ଖୋଲିବ ସମସ୍ତ ସ୍କୁଲ। ରାଜ୍ୟରେ ଗ୍ରୀଷ୍ମ ଛୁଟି ସରି ସରି ଆସୁଥିବା ବେଳେ ଆସନ୍ତା 17 ତାରିଖରେ ସ୍କୁଲ ଖୋଲିବ। ଛାତ୍ରଛାତ୍ରୀଙ୍କ ପାଇଁ ବିଦ୍ୟାଳୟକୁ ଆସିବା ଆଗରୁ ସମସ୍ତ ପ୍ରସ୍ତୁତି ସରିବ। ସ୍କୁଲ ଖୋଲିବାର ଏକ ସପ୍ତାହ ପୂର୍ବରୁ ସ୍ୱଚ୍ଛତା ନେଇ ସୁନିଶ୍ଚିତ କରାଯିବ। ଏହା ସହ ଦିନକ ପୂର୍ବରୁ ସମସ୍ତ ଶିକ୍ଷକ ଓ କର୍ମଚାରୀ କାର୍ଯ୍ୟରେ ଯୋଗ ଦେବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଡିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବିଭାଗର ବାର୍ଷିକ କ୍ୟାଲେଣ୍ଡର ଅନୁଯାୟୀ ଆସନ୍ତା 17 ତାରିଖରେ ରାଜ୍ୟର ସମସ୍ତ ସରକାରୀ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଖୋଲିବ। ପରବର୍ତ୍ତୀ ଖବର, ଓଡ଼ିଶା ଛୁଇଁଛି ମୌସୁମୀ, ତଥାପି ତାତିରୁ ମିଳିବନି ତ୍ରାହି। ରବିବାର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଛୁଇଁଛି। ପ୍ରଥମେ ମାଲକାନଗିରି ଜିଲ୍ଲାର କିଛି ଅଞ୍ଚଳକୁ ଛୁଇଁ ଦକ୍ଷିଣ ଓଡ଼ିଶାରେ ପ୍ରବେଶ କରିଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ପ୍ରଭାବରେ ମାଲ୍ୟବନ୍ତ ପର୍ବତ ଶିଖରରେ ପ୍ରଥମେ ବାଦଲ ଦୃଶ୍ୟମାନ ହୋଇଥିଲା। ମୌସୁମୀର ପ୍ରବେଶ ପରେ ମାଲକାନଗିରି ଜିଲ୍ଲାର ବିଭିନ୍ନ ସ୍ଥାନରେ କାଁ ଭାଁ ବର୍ଷା ହୋଇଛି। ମାଲକାନଗିରି, ଥାମାଲି, ଚିତ୍ରକୋଣ୍ଡା, କୋରକୋଣ୍ଡା ଓ ପଦିଆ ଭଳି ସ୍ଥାନରେ ବର୍ଷା ହୋଇଛି। ଜିଲ୍ଲାର ଦୁଇଟି ବ୍ଲକ ଛାଡ଼ି ଅନ୍ୟ ପାଞ୍ଚଟି ବ୍ଲକରେ ବର୍ଷା ହୋଇଛି। ପରବର୍ତ୍ତୀ ଖବର, ଝଲସି ଉଠିଲା ପୁରୀ ଶ୍ରୀମନ୍ଦିର, ଚାରିପାର୍ଶ୍ୱରେ ପୁଣି ହେଲା ଆଲୋକୀକରଣ ବ୍ୟବସ୍ଥା। ପୁଣି ଆଲୋକମାଳାରେ ଝଲସିଲା ଶ୍ରୀମନ୍ଦିର। ପୂର୍ବପରି ଉଜ୍ଜଳ ଆଲୋକମାଳାରେ ବଡ଼ ଦେଉଳ। ନୀଳଚକ୍ର ଆଉ ପରିକ୍ରମା ପ୍ରକଳ୍ପର ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି ଶ୍ରଦ୍ଧାଳୁ। ଗତ ବୁଧବାର ରାତିରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ହଠାତ୍ ଲାଇଟ୍ ଖୋଲି ନେଇଥିବା ବେଳେ ଠିକା ସଂସ୍ଥା ଏହାକୁ ନେଇ ଭକ୍ତ ଓ ସେବାୟତଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏପରିକି ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ଜିଲ୍ଲାପାଳଙ୍କୁ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ତେବେ ପ୍ରଶାସନ ପକ୍ଷରୁ ଦିଲ୍ଲୀର ଏକ ସଂସ୍ଥାକୁ ପୁନଶ୍ଚ ଲାଇଟ୍ ଲଗାଇବା ପାଇଁ କୁହାଯାଇଥିଲା। ଯୁଦ୍ଧକାଳୀନ ଭିତ୍ତିରେ ସମସ୍ତ ସଂସ୍ଥା ଲାଇଟ୍ ସଂଯୋଗ କରିବା ପାଇଁ ଅନ୍ଧାର ମୁକ୍ତ ହୋଇ ଶ୍ରୀମନ୍ଦିରର ତ୍ୱରାନ୍ୱିତ ପଦକ୍ଷେପ ପାଇଁ ଭକ୍ତମାନେ ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି। ଅନ୍ୟପକ୍ଷରେ କାହାକୁ ନ ଜଣାଇ ଲାଇଟ୍ଗୁଡ଼ିକ ଖୋଲା ହୋଇଥିବାରୁ ଠିକା ସଂସ୍ଥା ବିରୋଧରେ ସିଂହଦ୍ୱାର ଥାନା ମାମଲା ରୁଜୁ କରାଯାଇଛି। ପରବର୍ତ୍ତୀ ଖବର, ମଧ୍ୟବିତ୍ତ ପରିବାର ପାଇଁ ଖୁସି ଖବର, କମିଲା ଖାଇବା ତେଲ ଦର, ଲିଟର ତେଲକୁ ମାତ୍ର ଏତିକି ଟଙ୍କା। ସାଧାରଣ ଜନତାଙ୍କ ପାଇଁ ଖୁସି ଖବର, ସପ୍ତାହରେ କିଣନ୍ତୁ ଖାଇବା ତେଲ। ଅସହ୍ୟ ଗରମ ପାଇଁ ଲୋକମାନେ ଘର ବାହାରକୁ ବାହାରୁନାହାନ୍ତି। ତେଣୁ ବଜାରରେ ଥିବା ଦୋକାନୀମାନେ ବେପାର ମାନ୍ଦାରେ ଚାଲିଛି। ବିଶ୍ୱ ବଜାରରେ କିଛି ଦ୍ରବ୍ୟର ମୂଲ୍ୟ ହ୍ରାସ ପାଇଛି। ଯଦି ଆପଣ ସୋରିଷ ତେଲ କିଣିବାକୁ ଚାହୁଁଛନ୍ତି, ତେବେ ଆଦୌ ବିଳମ୍ବ କରନ୍ତୁ ନାହିଁ। ଏହା ଭିତରେ ସୋରିଷ ତେଲର ମୂଲ୍ୟ ହଠାତ୍ ହ୍ରାସ ପାଇଛି, ଯାହା ପାଇଁ ଗ୍ରାହକ ଖୁସି ବ୍ୟକ୍ତ କରିଛନ୍ତି।